ମର୍ଣ୍ଣିଂ। ସମସ୍ତେ ଭଲରେ ଥାଅ ଆଉ ଖୁସିରେ ଥାଅ ମୋ ଭାଇ ଭଉଣୀମାନେ। କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ଭଗବାନ ଉପରେ ସମସ୍ତେ ବିଶ୍ୱାସ ଭରସା କରୁଥାଅ। ଆଉ ସେଇ ଭଗବାନଙ୍କ ଉପରେ ଭରସା ମାନେ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ଯିବା, ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଚାଲ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ ଚାଲୁଛି। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଯେହେତୁ ବାବାଙ୍କର ଗୋଲାପ ଫୁଲରେ ତ ମାନେ ସବୁ ଫୁଲଠୁ ମାନେ ଗୋଲାପ ଫୁଲ ହେଉଛି ବାବାଙ୍କର ପ୍ରିୟ ଫୁଲ। ଦେଖୁଥିବେ, ବାରିପଟେ ଗୋଲାପ ଫୁଲ ଫୁଟେ। ଆଉ ଏଇଟା ତ ଏଇ କଲର୍, ଏଇଟା ହେଉଛି ପିଙ୍କ କଲର୍ ଟାଇପ୍ର, ଏଇଟା ହେଉଛି ରେଡ୍ କଲର୍ ଟାଇପ୍ର। ଏମିତି ବାବାଙ୍କର ଗୋଲାପ ଫୁଲ ମଧ୍ୟ ଲାଗିଛି। ଆଉ ଏଇଟା ଦେଖୁଥିବେ, ମୁଁ ସବୁଦିନ ତ କୁହେ, ଶିବଲିଙ୍ଗ ଏଇଟା ମୁଁ ସ୍ଥାପନା କରିଛି। ଶିବଲିଙ୍ଗରେ ଦେଖୁଥିବେ କଞ୍ଚା, ଏଇଟା ହେଉଛି ଆମର ବେଲପତ୍ର, କଞ୍ଚା କ୍ଷୀର ଆଉ ଟଗର ଫୁଲ ଆଉ ତୁଳସୀ ଜଟ, ମନ୍ଦାର ଫୁଲ, ଏମିତିରେ ମୁଁ ପୂଜାବିଧି କରେ। ଆଉ ଏଇଠି ହେଉଛି କଳସ, ଅଗ୍ର ପୂଜ୍ୟଙ୍କର ଅଗ୍ରଦେବ ତାଙ୍କର କଳସ ପୂଜା। ଏଠି ତ ଆଲୋକର ଦୀପଟିଏ ଲାଗିଛି। ଆଉ ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହେଇଥାନ୍ତି, ସେଥିଯୋଗୁଁ ସଦାସର୍ବଦା ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଥାଏ। ଆଉ ଦେଖୁଥିବେ, ଚାଲ ଏମିତି ସମସ୍ତଙ୍କ ଘରେ ଆଲୋକରେ ଆଲୋକିତ ହେଇକିରି ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରୁଛି, କରୁଥିବି ମଧ୍ୟ। ଆଉ ଦେଖ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଉ, ଭଗବାନଙ୍କ ଉପରେ ଭରସା ଥାଉ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପିଣ୍ଡରେ ପ୍ରାଣ ଥାଏ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଭଗବାନଙ୍କ ଉପରେ ଭରସା ଥିଲେ ହିଁ ନିଶ୍ଚୟ ଫଳ ପାଇବେ। ଚାଲ, ସେ ବିଷୟରେ ମୁଁ ବହୁତ ସୁନ୍ଦର କଥାଟେ ଆପଣମାନଙ୍କୁ ମୁଁ କହିବି।
ତ ଆଉ ବାବାଙ୍କୁ ତ ବହୁତ ସୁନ୍ଦର ସାଜାସଜି କରିଛି। ଯେହେତୁ ଆଜି ହେଉଛି ଶନିବାର, ଆଉ ଶନିବାର ଦିନ ବାବାଙ୍କର ପୂଜା ବିଧି ତ ସବୁଦିନ ହୁଏ, କିନ୍ତୁ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସେମିତି କିଛି ନଥାଏ। ସବୁଦିନେ ଯେମିତି ନିୟମ ନୀତିରେ ସେଇ ଅନୁସାରେ ମୁଁ ପୂଜା ବିଧି କରେ ବାବାଙ୍କର। ଆଉ ଭରସା ଅଛି, କାହିଁକି ନା ବିଶ୍ୱାସ ଅଛି। ଯଦି ମଣିଷର ଗୋଟେ ଜଣଙ୍କର ଯଦି ବିଶ୍ୱାସ ନଥାନ୍ତା, ତାହେଲେ ପୂଜା ବିଧିର କିଛି ଆବଶ୍ୟକ ପଡ଼ିନଥାନ୍ତା। କାହିଁକି ନା ବିଶ୍ୱାସ ମେନ୍ ହେଲା ଗୋଟେ ବିଶ୍ୱାସ। ଯଦି ଭଗବାନ ଉପରେ ଆମେ ଯଦି ଭରସା ଥିବ, ବିଶ୍ୱାସ ଥିବ, ନିଶ୍ଚୟ ଦିନେ ନା ଦିନେ ଆପଣମାନେ ଥକି ଯିବେନି। ମାନେ ଭାବିବେନି ଯେ ଏମିତି ତ ମୋର ଆଜି ହେଲାନି କି କାଲି ହେଲାନି କି ପହରଦିନ ହେଲାନି, ସେଇଟାକୁ ଏମିତି ଆପଣମାନେ ଧ୍ୟାନ ଦିଅନ୍ତୁନି, କିନ୍ତୁ ଭରସା ରଖନ୍ତୁ। ଗୋଟେ କଥା ହେଲା, ମଣିଷର ପ୍ରଥମେ ହେଲା ବିଶ୍ୱାସ ଆଉ ଭରସା। କିନ୍ତୁ ଆମେ ଯଦି ସବୁ ରାସ୍ତା ଆମକୁ ଯେତେବେଳେ ବନ୍ଦ ହୋଇଯାଏ, ଆମେ କାହା ଉପରେ ଭରସା କରିବା? ଆପଣମାନେ କୁହନ୍ତୁ, ଗେସ୍ କରିକି କୁହନ୍ତୁ। ନିଶ୍ଚୟ ଆପଣମାନେ ଜାଣିଥିବେ, ଆଉ ମୁଁ ମଧ୍ୟ କହୁଛି ଆପଣମାନଙ୍କୁ, ଭଗବାନ ଉପରେ ଭରସା। କିନ୍ତୁ ଯେଉଁ ଭଗବାନ ଉପରେ ଭରସା ରଖିଥାନ୍ତି, କେବେ ବି ନିରାଶ କରନ୍ତିନି ସେ ଭଗବାନ। କିନ୍ତୁ ମେନ୍ ହେଲା ଆମର ବିଶ୍ୱାସ। ଆଉ ଯଦି ବିଶ୍ୱାସ ନଥାଏ ଭଗବାନ ଉପରେ, କିନ୍ତୁ ଫଳ ଟୋଟାଲ ହିଁ ମିଳିବନି, ଏଇଟା ନିହାତି ଭାବରେ। ଦେଖୁଥିବେ, ଘରେ ଧନ ସମ୍ପତ୍ତି ସବୁ କିଛି ଥାଉ, କିନ୍ତୁ ଗୋଟିଏ ଜିନିଷରେ ଯଦି ଅଭାବ ରହନ୍ତି ମଣିଷ, ସେ ବହୁତ ଦୁଃଖରେ ତାର ଦିନଟି ଯାଏ। କାହିଁକି ନା ମଣିଷକୁ ସବୁ ମିଳେ, ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ କି ଘର, କୋଠା ବାଡ଼ି ସବୁ ଥାଏ, କିନ୍ତୁ ଗୋଟେ ଜିନିଷରେ କମି ଯାହାର ଥାଏ, ବହୁତ ଅଭାବ ଲାଗେ। ମାନେ ତାକୁ ଏମିତି ଲାଗେ ଯେ ମାନେ ସବୁ ତୁଚ୍ଛ, ମାନେ ଗାଡ଼ି, ବଙ୍ଗଳା, ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ କିଛି ତୁଚ୍ଛ। ଗୋଟେ ହେଉଛି ମେନ୍ କାରଣ, ଆପଣମାନେ ଗେସ୍ କରନ୍ତୁ କେଉଁଟା? ମଣିଷର ମେନ୍ ହେଲା ସବୁଠୁ ଖୁସି, ମାନେ ସୁଖ, ମାନେ ଖୁସି, ସେଇଟା କ'ଣ ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ। ଗୋଟେ ଘରେ, ମାନେ ଘରେ ଯଦି ସେ ଜିନିଷଟା ନାହିଁ, ଘର ଘର ଭଳିଆ ଲାଗିବନି। ସେଇଟା ହେଉଛି ମେନ୍ ହେଲା ଆମର ପିଲା ଛୁଆ। ଆମର ଯଦି ସନ୍ତାନ ସନ୍ତତି କିଛି ନଥାଏ, ବହୁତ ଦୁଃଖର କଥା ଗୋଟେ। ମାନେ ଆମେ ଯଦି କୁଆଡ଼େ ଯିବା, କେଉଁଠିକି ଭୋଜି ହଉ, ମାନେ ଯାହା କିଛି ପାର୍ଟି ଫଙ୍କସନ୍ରେ ଯାହା କିଛି ଆମେ ଯୁଆଡ଼େ ବି ଯିବା, ପ୍ରଥମେ ପଚାରିବେ ତୁମର କେତୋଟି ଛୁଆ। ଏଇଟା ହେଉଛି ମେନ୍। କିନ୍ତୁ ପଚାରିବେନି ଯେ ତୁମର ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ମାନେ ଘର, କୋଠା, ବାଡ଼ି ସବୁ ଅଛି। ପ୍ରଥମେ ଏଇଟା କିଏ ବି ପଚାରିବେନି। ଏଇଟା ଏମିତି ଲୋକ, ଏମିତି କିଏ ଗୋଟେ ନାହିଁ ଯେ ସେଇ କଥାଟା ଆପଣମାନଙ୍କୁ ପଚାରିବେ। କିନ୍ତୁ ଗୋଟିଏ କଥା ହିଁ ପଚାରିବେ, ଆପଣଙ୍କର ପୁଅ ଝିଅ କେତୋଟି? ଏଇଟା ହେଲା ପ୍ରଥମେ।
କିନ୍ତୁ ସେଇ ଜିନିଷଟି ଯାହାର ଅଭାବ ଥାଏ, ବହୁତ କଷ୍ଟ। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ ଏଇଠୁ ରିକ୍ୱେଷ୍ଟ କରିକିରି କହୁଛି, ଭଗବାନ ଉପରେ ଭରସା ରଖ, ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଫଳ ପାଇବେ। କିନ୍ତୁ ଭଗବାନ ଏମିତି ନାହାନ୍ତି ଯେ ଆଉ ତାଙ୍କୁ ଇଏ କରିଦେବେ, ମାନେ କଷ୍ଟରେ ଛାଡ଼ିଦେବେ କି ତାକୁ ଅଭାବରେ ରଖିଦେବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ହଉ, ବହୁତ ଡେରି ହଉ, ବହୁତ ଲେଟ୍ ହଉ, କିନ୍ତୁ ଭଗବାନଙ୍କୁ ଭରସା ରଖିଦେବେ, ତମେ ହିଁ ସବୁ କରିବ, ତମ ବିନା କିଛି ନାହିଁ ବୋଲିକିରି କହିବେ। ଆଜି ଯଦି ଭଗବାନ ଗୋଟେ ଜଣେ ଏମିତି ଗର୍ବରେ କୁହନ୍ତି, ଭଗବାନ କିଛି ନାହିଁ, ନିଜ କର୍ମ, ନିଜ ଭାଗ୍ୟ, ଭାଗ୍ୟ ଦେଲା କିଏ, କର୍ମ କଲା ଦେଲା କିଏ କୁହ? ସେଇଟା ହେଲା ମେନ୍। କିନ୍ତୁ ଭରସା ଯଦି, ବିଶ୍ୱାସ ଆମର ଯଦି ଅଛି, ତାହେଲେ ନିଶ୍ଚୟ ଫଳ ପାଇବା। କିନ୍ତୁ ମୁଁ ନିଜେ ଜାଣିଛି, ଦେଖୁଥିବେ ଭଗବାନ ଉପରେ, ମାନେ ଭଗବାନ ଉପରେ ମୋ ଭାଇ ଆଉ ମୋ ଭାଉଜ ଦୁଇ ଜଣ ଯାକର ବହୁତ ବିଶ୍ୱାସ ଥିଲା। କିନ୍ତୁ ବିଶ୍ୱାସ ଏତେ କରୁଥିଲେ, ମୋ ଭାଇ ମଧ୍ୟ ବହୁତ ବିଶ୍ୱାସ କରୁଥିଲେ ଭଗବାନଙ୍କୁ। କାହିଁକିନା ତାଙ୍କେ ଭାଇ ମଧ୍ୟ ଆମର ଦଣ୍ଡକାଳୀଙ୍କୁ ବହୁତ ବିଶ୍ୱାସ କରନ୍ତି। ଦଣ୍ଡରେ ମାନେ ଯେଉଁ ଯାଆନ୍ତି ଭୁଗୁତା ହେଇକିରି, ସେଥିରେ ମଧ୍ୟ ଭାଇ ଯାଇଥିଲେ। ଆଉ ଶିବଙ୍କୁ ବହୁତ ମାନନ୍ତି, ଶିବ ଭକ୍ତ ତାଙ୍କେ ବି ଶିବଙ୍କୁ ବହୁତ ମାନନ୍ତି। ମୁଁ ଦିନେ କହୁଥିଲି, ମୋ ପାଇଁ ଭାଇ ସୁରାଟରୁ ଆଣିଦେଇଥିଲେ ଶିବଙ୍କର ଗୋଟେ ମୂର୍ତ୍ତି ଘରକୁ। ସେଇଟା ମୁଁ ପୂଜାର୍ଚ୍ଚନା କଲାବେଳେ ଭଗବାନଙ୍କୁ ଦର୍ଶନ ପାଇଥିଲି। ସେଇଟା ଗୋଟେ ଭଗବାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା ଭାଉଜଙ୍କର ବି ମୋର। କିନ୍ତୁ ବହୁତ ଦିନ ହେଇଯାଇଥିଲା ଭାଉଜର ବାହାଘର ହେଲା ପରେ, କିନ୍ତୁ ସେଇଟା ଅଭାବ ଥିଲା। ମାନେ ସବୁ ଥିଲା, କେଉଁଟାରେ କୌଣସିର ଅଭାବ ନାହିଁ ଆମ ଘରେ। ମୁଁ ଏମିତି ଗର୍ବରେ କହୁନି ଯେ ବିଲ ବାଡ଼ି ଘର ଦ୍ୱାର ସବୁ କିଛି ଆମର ଅଛି, କିନ୍ତୁ ମୋ ଭାଇ ଭାଉଜର ଗୋଟିଏ ସନ୍ତାନ ନଥିଲା, ସେଇଟା ବହୁତ ଦୁଃଖିତ ଥିଲେ। ଏବେ ସେହି ବିଶ୍ୱାସ ଭରସା ଯୋଗୁଁ ଆଜି ଆମ ଘରେ ଏତେ ହସ ଖୁସି ମାନେ ରେ ପୁରା ଭରପୁର ହେଇଯାଉଛି। କାହିଁକିନା ଆହୁରି ଭଗବାନ ତ ଏତେ ଖୁସି ଦେଇଦେଲେ ଯେ ମାନେ ଏତେ ସୁନ୍ଦର, ଏତେ ମାନେ ଆମର ଦୁଇଟା ଟୁଇନ୍ସ ବେବି, ମୋ ଭାଇ ଭାଉଜର ପ୍ରଥମ କିରି ଏବେ ଯେଉଁ ହେଲା ଦୁଇଟା ଟୁଇନ୍ସ ବେବି, ଗୋଟେ ପୁଅ ଗୋଟେ ଝିଅ। ଆଉ ଦୁଇଟା ଯାକ ଏତେ ସୁନ୍ଦର, ଏତେ ଗୁଲଗୁଲିଆ ହେଇଛନ୍ତି, ଦେଖିଲେ ମଧ୍ୟ ପେଟ ପୁରି ଯାଉଛି। ଧନ ସମ୍ପତ୍ତି କ'ଣ ହେଇଥାନ୍ତା, ସବୁ ଥିଲା, ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁ ଥିଲା, କିନ୍ତୁ ଗୋଟିଏ ଅଭାବ ଥିଲା। ସେଥିପାଇଁ ବହୁତ ଦୁଃଖରେ ରହୁଥିଲେ ଭାଇ ଭାଉଜ। କିନ୍ତୁ ତାଙ୍କର ଭଗବାନ ଦେଖୁଥିବେ, ଭଗବାନ ନିଶ୍ଚୟ ତାଙ୍କର ଆଶା ପୂରଣ କରିଦେଇଛନ୍ତି। ଏଇଟା ହେଲା ମୋ ଭାଇ ଭାଉଜଙ୍କର କଥା। ମୋ ନଣନ୍ଦ ଦୀପ୍ତି ମଧ୍ୟ ସବୁବେଳେ ମନ ଦୁଃଖ କରୁଥିଲେ। ତାଙ୍କର ମଧ୍ୟ ବାହାଘର ବେଶୀ ଦିନ ହେଇନଥିଲା, ହେଲେ ବି ତାଙ୍କର ଦୁଃଖ ଥିଲା। କହିଲା ଭାଉଜ, ତାଙ୍କେ ବି ମନ ଦୁଃଖ କରୁଥିଲେ, ହେଲେ ବି ତାଙ୍କର ଭଗବାନ ଉପରେ ଏତେ ଭରସା, ଏତେ ବିଶ୍ୱାସ। ସତରେ ମୁଁ କହୁଛି, ମୋ ନଣନ୍ଦ ଦୀପ୍ତିର ମାନେ ବାବାଙ୍କ ଉପରେ ତାଙ୍କର ବିଶ୍ୱାସ, ମାନେ ଏତେ ବିଶ୍ୱାସ, ତାଙ୍କର ବିଶ୍ୱାସ ଯୋଗୁଁ ଏତେ ସୁନ୍ଦର ଗୋଟେ ଗୁଲଗୁଲିଆ, ମୋର ଗୋଟେ ସୁନ୍ଦର ମାନେ ଗୋରା ତକତକ ହେଇକିରି ଗୁଲଗୁଲିଆ ଗୋଟେ ଭାଣିଜୀଟିଏ ଆସୁଛନ୍ତି। ମୁଁ ବହୁତ ଖୁସି, ମୋତେ ସବୁରେ ଫାଷ୍ଟ ଫାଷ୍ଟ ଅଛନ୍ତି। ମୁଁ ଗୋଟେ ଦିନ ଭିଡ଼ିଓ କଲ୍ରେ ଦେଖୁଥିଲି ମୋ ଭାଣିଜୀକି, ମୁଁ କହୁଥିଲି ସବୁରେ ଫାଷ୍ଟ, କିନ୍ତୁ 5 ମାସ ତାଙ୍କୁ ହେଲାଣି, ଏକଦମ ବେକ ଫେକ ପୁରା ଇଏ ହେଇକିରି ଏକଦମ ଷ୍ଟ୍ରଙ୍ଗ ପୁରା, ମାନେ ହାମ୍ବୁଡ଼ି ଯାଉଛନ୍ତି, ସବୁ କିଛି କରିଦେଉଛନ୍ତି, ସବୁରେ ଫାଷ୍ଟ ଫାଷ୍ଟ ଅଛନ୍ତି। କିନ୍ତୁ ସେଇଟା ହେଉଛି ଭଗବାନ ଉପରେ ଭରସା ଥିଲା ବୋଲି ତାଙ୍କର ମାନେ ଏତେ ବିଶ୍ୱାସ, ଏତେ ବିଶ୍ୱାସ ତାଙ୍କେ କରୁଥିଲେ ଯେ ସତରେ ମୁଁ କହିବି ପାରିବିନି। ବହୁତ ବିଶ୍ୱାସ ଥିଲା ମୋ ନଣନ୍ଦର। ତାଙ୍କର ମଧ୍ୟ ବହୁତ ଖୁସି ଲାଗିଲା, ଆଜି 5 ମାସ ହେଇଗଲାଣି ମୋ ଭାଣିଜୀକୁ ତାଙ୍କେ ଗୋଟେ। ସେମିତି ଭରସା ଯଦି ଅଛି, ବିଶ୍ୱାସ ଯଦି ଅଛି, ନିଶ୍ଚୟ। ଏବେ ଦେଖୁଥିବେ, ମୋ ନଣନ୍ଦର ବି ମଧ୍ୟ କେଉଁଥିରେ କମି ନଥିଲା। ନଣନ୍ଦେଇ ଆମର ଜବ୍ କରନ୍ତି, ତାଙ୍କର ବି କୌଣସିରେ ଅଭାବ ନାହିଁ, ସବୁରେ ଫୁଲଫିଲ୍ ତାଙ୍କର ବି। ହେଲେ ବି ଧନ ସମ୍ପତ୍ତି କେଉଁଥିରେ ବି ଅଭାବ ନଥିଲେ ବି କ'ଣ ହେଲା, କିନ୍ତୁ ଗୋଟେ ସନ୍ତାନ ପାଇଁ ତାଙ୍କୁ ବହୁତ ମନ ଦୁଃଖ କରୁଥିଲେ, ଦୁଃଖ କରୁଥିଲେ, କିନ୍ତୁ ଭଗବାନ ଉପରେ ଭରସା ରଖୁଥିଲେ। ସେଇଟା ହେଉଛି ନିହାତି ଭାବରେ ସେଇଟା ରଖିବାଟା ନିହାତି ଦରକାର। କିନ୍ତୁ ଯାହା କିଛି ଥାଉ, ଗୋଟେ ସନ୍ତାନ ଯଦି ନଥିବ, ବହୁତ ମନ ଦୁଃଖ ହେବ। କିନ୍ତୁ ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରି କହୁଛି, ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ନିଶ୍ଚୟ ଆପଣଙ୍କର ଫଳ ନିହାତି ଭାବରେ ପାଇବେ। କିନ୍ତୁ ଗର୍ବ ଅହଙ୍କାର ଏଇଯାକ ଛାଡ଼ି ଦିଅନ୍ତୁ, ନିଜକୁ ଭଗବାନ ଉପରେ ପୁରା ଅର୍ପଣ କରିଦିଅନ୍ତୁ, ନିଜକୁ ସମର୍ପି ଦିଅନ୍ତୁ। ଭଗବାନ, ମୁଁ କିଛି ନୁହେଁ, ଦୁନିଆଟା ହିଁ ତମର, ମୁଁ ବି ତମର, ଏଇ ସଂସାର ସବୁ ତମର, ତମେ ଯାହା କରିବ ତମେ ହିଁ କରିବ। ଏତିକି କହିକିରି ଭଗବାନ ଉପରେ ସବୁ ଛାଡ଼ିଦିଅ, ଦେଖିବ ନିଶ୍ଚୟ ଆପଣଙ୍କର ଯଦି କୋଳ ଶୂନ୍ୟ ଅଛି, କୋଳ ନିହାତି ଭାବରେ ପୂର୍ଣ୍ଣ ହେବ। କିନ୍ତୁ ଯିଏ ବି ହେଉ, ଭରସା ଯଦି ଥିବ ଫଳ ନିଶ୍ଚୟ ପାଇବ। ଭରସା ଯଦି ନାହିଁ, ଭଗବାନ କ'ଣ କରିଦେବେ? କର୍ମ ଭାଗ୍ୟରେ ଯଦି ଭାଗ୍ୟ ଦେଲା କିଏ, ସେଇଟା ତ ବୁଝୁନାହାନ୍ତି ନା।
ସେ ଭାଗ୍ୟ ଦେଲା କି? ନିଜେ କଣ ଗଢ଼ି ଦେଇଛନ୍ତି ନିଜର ଭାଗ୍ୟଟା? ନିଜେ ଗଢ଼ି ନାହାନ୍ତି ନା, ସେଇଟା ଭାଗ୍ୟ ହିଁ ଭଗବାନ ହିଁ ଗଢ଼ିଛନ୍ତି। ସେଥିଯୋଗୁଁ ଭଗବାନ ତ ସବୁ କରିଛନ୍ତି, ସେଇଟା କ'ଣ ପାଇଁ କରିବେନି ଯଦି ଭରସା ଥାଏ। ସେମିତି ମୁଁ ଏଇ ଯେମିତି ଏକ୍ଜାମ୍ପଲ୍ ଦେଲି ମୋ ଭାଇ ଭାଉଜର, ମୋ ନଣନ୍ଦ ଦୀପ୍ତିର, ସେମିତି ଯେମିତି ଖୁସିରେ ପୁରା ଭରପୁର, କୌଣସି ଆଉ ଅସୁବିଧା ନାହିଁ, କିଛି ନାହିଁ। ସେଇଟା ହେଉଛି ସବୁଠୁ ମୂଲ୍ୟବାନ ଜିନିଷ। ଗୋଟେ ମାନେ ସ୍ତ୍ରୀ, ମାନେ ଗୋଟେ ନାରୀ ଯଦି ହେଇଥିବେ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ମାନେ ଗୋଟେ କୋଳରେ ଗୋଟେ ସନ୍ତାନ ଥିବ, ସେଇଟା ବହୁତ ଖୁସି। ସମ୍ପତ୍ତି ଟୋଟାଲ୍ ଲୋଡ଼ା ନାହିଁ, ଖୁସି ମାନେ ଯାହା କିଛି ହଉ, ବଡ଼ ହେଇଗଲା ପରେ ସେ ପୁଅ ଝିଅ ଯାହା କିଛି କରନ୍ତୁ, କିନ୍ତୁ ଏଇଟା ହେଉଛି ମେନ୍ ଆମର ଗୋଟେ କଥା। ଆଉ ଯଦି ଭାଇ ଭଉଣୀମାନେ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖୁଥିବେ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଦେଉଥିବି ଆଉ ମିଠା ମିଠା କଥା କହୁଥିବି। ଆପଣମାନଙ୍କୁ ଯଦି ଦେହକୁ ଟୋଟାଲ୍ ନିଅନ୍ତୁନି, ଆଉ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁନ୍ତୁ, ନିହାତି ଭାବରେ ଜାଣିପାରିବେ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ ମୋ ଭାଇ ଭଉଣୀମାନେ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଓମ୍ ନମଃ ଶିବାୟ।